ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗତକାଲି ସନ୍ଧ୍ୟାରେ ଆଇପିଏଲ୍ ବେଟିଂ ଆଡାରେ ଚଢ଼ାଉ କରି 61,000 ଟଙ୍କା ସହ 8ଟି ମୋବାଇଲ ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ କୋଷାଗାର ନିକଟ ଅଞ୍ଚଳର ମଧୁପ ରଞ୍ଜନ ପଟ୍ଟନାୟକ, ବୟସ 44, ରାଜଦଣ୍ଡ ସାହିର ଟୁକୁ ଗୌଡ଼, ବୟସ 44, ଦାଣ୍ଡମଲା ସାହିର ତାଣ୍ଡବ ରାମବାବୁ, ବୟସ 32, ବଜାର ଛକର ଆବୁତାଲା ଲୋକ, ବୟସ 21, ଖଞ୍ଜା ସାହିର କେ କାମେଶ, ବୟସ 26, ରାଣ୍ଠିମେଣ୍ଢ ଗାଁର ଜେ ସନ୍ତୋଷ, ବୟସ 34 ଏବଂ ସିଧାମଢଙ୍ଗ ଗ୍ରାମର ଆସିକ ପକେଟ, ବୟସ 36। ଏନେଇ ଅଧିକ ସୂଚନା ଦେଇ ପାରଳା ଖେମୁଣ୍ଡି ଏସଡିପିଓ ଠାକୁର ପ୍ରସାଦ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗଜପତିରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଚୁଡ଼ଗପୁର ଗ୍ରାମର ଯୁବଗୋଷ୍ଠୀ ଏକ ମହତ୍ କାର୍ଯ୍ୟ କରି ମନୁଷ୍ୟ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସମୟରେ ମଣିଷ ନିଜ ମାନବିକତାକୁ ଭୁଲି ଯାଉଥିବା ବେଳେ ଏହି ଗ୍ରାମରେ ପ୍ରବଳ ଖରାରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ଏକ ହନୁମାଙ୍କଡ଼କୁ ଯୁବକମାନେ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ସସମ୍ମାନରେ ଶବ ସତ୍କାର କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି। ଗତ ସୋମବାର ପ୍ରବଳ ଖରାକୁ ସହ୍ୟ କରିପାରୁନଥିବା ମାଙ୍କଡ଼ଟି ଗଛ ଉପରୁ ତଳେ ପଡ଼ିଯାଇଥିଲା। ଏହା ଦେଖି ଯୁବଗୋଷ୍ଠୀ ମିଳିତ ଭାବେ ମାଙ୍କଡ଼ଟିକୁ ଉଦ୍ଧାର କରି ତାହାର ଚିକିତ୍ସା କରାଇଥିଲେ। ତେବେ ଗତକାଲି ସକାଳେ ମାଙ୍କଡ଼ଟିର ମୃତ୍ୟୁ ହୋଇଥିଲା। ମାଙ୍କଡ଼ଟିର ମୃତ୍ୟୁ ପରେ ଦୀପ ଜାଳି, ଘିଅ ଢାଳି ପୂଜାର୍ଚ୍ଚନା କରି ମୃତଦେହକୁ ପୋତି ଶବ ସଂସ୍କାର କରିଥିଲେ। ଏହା ସହ ଗ୍ରାମବାସୀ ସ୍ମୃତି ସ୍ୱରୂପ ଗ୍ରାମରେ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ହନୁମାନଙ୍କ ସ୍ମୃତି ସ୍ୱରୂପ ଗ୍ରାମରେ ଏକ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଗ୍ରାମବାସୀମାନେ ଯୋଜନା କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ହିଞ୍ଜିଳିକାଟୁ ଗତ 18 ତାରିଖରେ ହିଞ୍ଜିଳି ଥାନା ଅଧୀନ ନିମି ଗାଁର ଜୈନିକା ଯୁବତୀଙ୍କୁ ବଳାତ୍କାର ଉଦ୍ୟମ କରିଥିବା ଅଭିଯୁକ୍ତ ବଳିଆ ଦାସକୁ ବ୍ରହ୍ମପୁରରୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। ଘଟଣା ପ୍ରକାଶ ଯେ ଦୁଇ ଭଉଣୀ ଗାଁ ପାଖ ଲଙ୍କାବାଡ଼ିକୁ ଲଙ୍କା ତୋଳିବା ପାଇଁ ଯିବା ରାସ୍ତାରେ ବଡ଼ ଭଉଣୀକୁ ଟାଣ ଓଟରା କରିବା ସହ ବଳାତ୍କାର ଉଦ୍ୟମ କରିବା ବେଳେ ସାନ ଭଉଣୀ ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପରିବାର ସଦସ୍ୟଙ୍କୁ ଜାଣିବା ପରେ ହିଞ୍ଜିଳି ଥାନାରେ ଯୁବତୀଙ୍କ ମା ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହିଞ୍ଜିଳିକାଟୁରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ମଙ୍ଗଳବାର 26 ଦିନରେ ପହଞ୍ଚିଛି। ଯାତ୍ରା ଆଉ ମାତ୍ର ଏକ ସପ୍ତାହ ରହିଥିବା ବେଳେ ଶ୍ରଦ୍ଧାଳୁ ଓ ମାନସିକ ବେଶଧାରୀଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ମଙ୍ଗଳବାର ହୋଇଥିବାରୁ ସକାଳୁ ସକାଳୁ ମାଙ୍କ ରୀତିନୀତି ଅନୁସାରେ ଦୈନିକ ପୂଜାର୍ଚ୍ଚନା ପରେ ଦର୍ଶକଙ୍କ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦିନସାରା ଅସ୍ଥାୟୀ ମଣ୍ଡପରେ ଭିଡ଼ ଲାଗି ରହିଛି। ରାତିରେ ମାଙ୍କ ନଗର ପରିକ୍ରମା ଏବଂ ରଥ ଉନ୍ମୋଚନ ବେଳେ ଭିଡ଼ ଦ୍ୱିଗୁଣ ହେଇଯାଇଛି।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।